ତାହେଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଗୋଟେ ମୁଭି ଆସିବାକୁ ଯାଉଛି।
ଆଉ ମୁଁ ତ ସେଇ ଜିନିଷ ଆପଣ ତ ଟିକେ ଡାଇରେକ୍ଟ ପଚାରୁଛନ୍ତି, ଆପଣ ତ ପଢିଥିବେ ସେ ଫେସବୁକ୍ ପୋଷ୍ଟରେ ପଢିଥିବେ, ଆସିଲେ ସମସ୍ତେ ଜାଣିବେ। ଆଉ ମୁଭିର ନାଁଟା ବି ସେତେବେଳକୁ ଜାଣିପାରିବେ। ସେଟା ଟିକେ ସସ୍ପେନ୍ସ ଅଛି, ମୁଁ ଏବେ କହିବିନି। ଆପଣମାନେ ଯେତେବେଳକୁ ଜାଣିବେ, ଆଉ ଇଏ ବହୁତ ଶୀଘ୍ର 8-10 ଦିନରେ ଭିତରେ ଆମେ ଆନାଉନ୍ସ କରିବୁ, ସେତେବେଳକୁ ଜାଣିବେ। ମୁଁ ଏବେ ସେ ମୁଭିର ନାଁଟା ଆନାଉନ୍ସ କରିବା ପାଇଁ ଚାହୁଁନି। ଆଉ ଆପଣ ସେ ଫଟୋଟି ଦେଖିଛନ୍ତି ଗତକାଲି, ସେଟା ବହୁତ ଶୀଘ୍ର ଆସିବ ଆପଣମାନଙ୍କ ସମ୍ମୁଖରେ।
ବିଦିଶା
ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ପାର୍ବଣ ଋତୁ ଆରମ୍ଭ ହେଲା, ତ ଆମେ ନିର୍ଦ୍ଦେଶକ ଯେଉଁ ସଂଘ ଅଛୁ, ଆମେ ପ୍ରତ୍ୟେକ ବର୍ଷ କରୁଛୁ। ବିଗତ 3 ବର୍ଷ ହେଲାଣି ଆମେ ଗଣେଶ ପୂଜା କରି ଆସୁଛୁ। ଆଜି ଗଣେଶ ପୂଜା ସହିତ ଆମେ ଆମର କିଛି ଦାବି ଅଛି ଯେଉଁଟାକି ସରକାରକୁ ଜଣାଇବା ପାଇଁ। ଯେପଟେ ଏପଟେ ମୋ ପଛପଟେ ପୂଜା ଚାଲିଛି ଏବଂ ମୋ ବାଁ ପଟେ ଯେଉଁ ସେଲ୍ଫି ଜୋନ୍ ଅଛି, ଆମେ କିଛି ଦାବିଟା ସରକାରକୁ ଆମେ ବହୁତ ହମ୍ବଲ ତରିକାରେ ତାଙ୍କୁ ଦାବିଟା ଜଣାଉଛୁ, ଯେମିତି ପ୍ରତ୍ୟେକ ବ୍ଲକରେ ସିନେମା ହଲ୍ ହଉ ଏବଂ ଆମର ପ୍ରାଇମ୍ ଟାଇମ୍ରେ ଯେମିତି ଅଲଗା ରାଜ୍ୟରେ ପ୍ରାଇମ୍ ଟାଇମ୍ରେ ସିନେମାକୁ ଧ୍ୟାନ ଦିଅନ୍ତି, ପ୍ରଥମ ଶୋ ଦିଅନ୍ତି, ସେମିତି ଆମ ଓଡ଼ିଶାରେ ବି ସେମିତି ଫାର୍ଷ୍ଟ ଶୋ କମ୍ପଲସରି କରାଯାଉ। ଏବଂ ଆମର ଓଏଫଡିସିର ଚେୟାରମ୍ୟାନ୍ ଏବେ ପର୍ଯ୍ୟନ୍ତ ଆମର ନିଯୁକ୍ତି ହେଇନି। ଆଉ ମୋ ପଛପଟରେ ଯୋଉଟା ଏଇ ସାମ୍ନାରେ ଯୋଉ କଳିଙ୍ଗ ଷ୍ଟୁଡିଓର ଗେଟ୍ ନମ୍ବର 1ରେ ଆମେ ଯୋଉଟା ପୂଜା କରୁଛୁ, ଆଜି ପର୍ଯ୍ୟନ୍ତ କଳିଙ୍ଗ ଷ୍ଟୁଡିଓ ଆଜି ଦୀର୍ଘ 7-8 ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି। କାମ ଚାଲିଛି, କାମ ଚାଲିଛି, କାମ ଚାଲିଛି, କାମ କେବେ ସରିବ ଆମେ ବି ଜାଣିନାହୁଁ। ତ ଏଇସବୁ କିଛି ଦାବି ଏଇ ଗଣେଶ ପୂଜା ମାଧ୍ୟମରେ ଆମେ ସରକାରଙ୍କୁ ରଖୁଛୁ।
ଭାଇ, ଆପଣ ଯୋଉ ଯୋଉ ଦାବି ସବୁ କହିଲେ, ଆମେ ଅନେକ ସମୟରେ ଦେଖିଛୁ ଆପଣ ଏଠି ଜଳଛତ୍ର ମଧ୍ୟ କରିଥିଲେ ଖରାଦିନେ, ଗଣେଶ ପୂଜା ଆଜି କରୁଛନ୍ତି, ଦାବି ରଖୁଛନ୍ତି। ଅନ୍ୟ ପ୍ରଡ୍ୟୁସର ଡିରେକ୍ଟର ଏମାନେ ଦେଖାଯାଆନ୍ତିନି ଆପଣଙ୍କ ସହିତ।
ହେଲେ ସେଟା କଣ ହଉଛି କି ସମସ୍ତେ ଆସନ୍ତି ନାହିଁ, ମାନେ ଯେତେବେଳକୁ କୌଣସି କାମ ଆରମ୍ଭ ହୁଏ ସେ ଜଣ ମାନେ 8-10 ଜଣ ହିଁ କରନ୍ତି। ଆମ ସଂଗଠନରେ 103 ଜଣ ନିର୍ଦ୍ଦେଶକ ଅଛନ୍ତି, ତା ଭିତରେ କେତେ ଜଣ ଆସୁଛନ୍ତି, ସମସ୍ତଙ୍କର ସମୟ ହୁଏନି, କିନ୍ତୁ ଆମେ ସମସ୍ତେ ଏକାଠି ଅଛୁ। ଆମେ ସରକାରଙ୍କ ପାଖରେ ଯେତେବେଳେ ଦାବି ପଡ଼େ, ସବୁ ଯେମିତି ମହିଷୀଙ୍କ ଫଟା ଝୁଲିଲା ବେଳକୁ ଗୋଟା, ସେମିତି ଆମେ ହେଇକି କରୁଛୁ। ତ ଏଇଟା ଆମେ ଖାଲି ଗଣେଶ ପୂଜା କରୁନୁ, ଜଳଛତ୍ର ଯେମିତି କହିଲେ ଜଳଛତ୍ର ନୁହେଁ, ଆମେ ମେଡିକାଲ କ୍ୟାମ୍ପ କରୁଛୁ ଏବଂ ବୃକ୍ଷରୋପଣ କରୁଛୁ। ଆମେ ମନୋରଞ୍ଜନ ସହିତ ଆମେ ସୋସିଆଲ ୱାର୍କ କରୁଛୁ। ତେବେ ଏବେ ମେଡିକାଲ କ୍ୟାମ୍ପ ଗୋଟେ ଲଗେଇଛୁ, ଆଉ ଲଗେଇଥିଲୁ ବିଗତ 10 ଦିନ ପୂର୍ବରୁ। ତ ସେଟା ଆମର ଏମିତି ଚାଲିଛି। ଆଉ
ତ ଆପଣଙ୍କ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ପୋଷ୍ଟ ହେଇଛି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ, ଆଗକୁ କଣ ଅଛି ପ୍ଲାନ୍?
ହଁ, ସେଟା ଗୋଟେ ମୁଁ ଏବେ ସେଟା ରିଭିଲ୍ କରିବିନି, କାରଣ ଯୋଉ ସୋସିଆଲ ମିଡିଆରେ ପୋଷ୍ଟ ହେଇଛି କାଲି ଯୋଉଟା ଦେଖିଥିବେ, ସେଟା ଟିକେ ସସ୍ପେନ୍ସ ଅଛି, ମୁଁ ଏବେ କହିବିନି। ଆପଣମାନେ ଯେତେବେଳକୁ ଜାଣିବେ, ଆଉ ଇଏ ବହୁତ ଶୀଘ୍ର 8-10 ଦିନରେ ଭିତରେ ଆମେ ଆନାଉନ୍ସ କରିବୁ, ସେତେବେଳକୁ ଜାଣିବେ। ମୁଁ ଏବେ ସେ ମୁଭିର ନାଁଟା ଆନାଉନ୍ସ କରିବା ପାଇଁ ଚାହୁଁନି। ଆଉ ଆପଣ ସେ ଫଟୋଟି ଦେଖିଛନ୍ତି ଗତକାଲି, ସେଟା ବହୁତ ଶୀଘ୍ର ଆସିବ ଆପଣମାନଙ୍କ ସମ୍ମୁଖରେ।
ବିଦିଶା କାର୍ଟରେ ତାହେଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଗୋଟେ ମୁଭି ଆସିବାକୁ ଯାଉଛି।
ଆଉ ମୁଁ ତ ସେଇ ଜିନିଷ ଆପଣ ତ ଟିକେ ଡାଇରେକ୍ଟ ପଚାରୁଛନ୍ତି, ଆପଣ ତ ପଢିଥିବେ ସେ ଫେସବୁକ୍ ପୋଷ୍ଟରେ ପଢିଥିବେ, ଆସିଲେ ସମସ୍ତେ ଜାଣିବେ। ଆଉ ମୁଭିର ନାଁଟା ବି ସେତେବେଳକୁ ଜାଣିପାରିବେ।
ପାର୍ବଣର ଋତୁ ଆସୁଛି ଆଗକୁ, ଦୀପାବଳି ଆସୁଛି, ଦୁର୍ଗା ପୂଜା ମଧ୍ୟ ଆସୁଛି। ହଁ, ଦୁର୍ଗା ପୂଜା ମଧ୍ୟ ଆସୁଛି। ତ କେବେ କଣ ରିଲିଜ କରିବେ ସେ ବିଷୟରେ କିଛି ଚିନ୍ତା କଲେଣି ନା ନାଇଁ, ଆଗ ଡିକ୍ଲେୟାର ହେଲା ପରେ ଜଣାପଡ଼ିବ?
ଆପଣ ବୁଲେଇକି ସେଇ ପ୍ରଶ୍ନ ପଚାରୁଛନ୍ତି, ମୁଁ ଚାହୁଁଛନ୍ତି କି ସେଟା ମୁଁ ଆନାଉନ୍ସ କରିଦିଏ। ଆକ୍ଚୁଆଲି ସେମିତି କିଛି ନୁହେଁ, ବହୁତ ଶୀଘ୍ର ଆନାଉନ୍ସ ହବ ଆଉ ଆପଣମାନଙ୍କୁ ନିମନ୍ତ୍ରଣ କରାଯିବ। ଯେଉଁମାନେ ଓଡ଼ିଶାର କୁଇନ୍ ବର୍ଷା ପ୍ରିୟଦର୍ଶିନୀକୁ ଭଲ ପାଉଛନ୍ତି, ତାଙ୍କ ପାଇଁ ବି ଗୋଟେ ଶୁଭ ଖବର ହବ ଏବଂ ଆମର ଗୋଟେ ସସ୍ପେନ୍ସ ବି ଅଛି, ସେଟା ଆପଣ ଜାଣିବେ ବହୁତ ଜଲ୍ଦି।